ସରିଲା ପଦମପୁର ନିର୍ବାଚନ ପାଇଁ ନେତାଙ୍କ ପ୍ରଚାର କାର୍ଯ୍ୟ। ଜିଲ୍ଲା ବାହାର ଲୋକଙ୍କୁ ଜିଲ୍ଲା ଛାଡ଼ି ଯିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନିର୍ବାଚନକୁ ରହିଲା ଆଉ ଗୋଟେ ଦିନ। ସେପଟେ ମତଦାନ ପାଇଁ କରାଯାଇଛି କଡ଼ା ସୁରକ୍ଷା। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ମୋଟ 41 ପ୍ଲାଟୁନ୍ ପୋଲିସ ଫୋର୍ସ। ଡେବ୍ରିଗଡ଼ରେ ଦେଖାଗଲା ମହାବଳ ବାଘ। ପର୍ଯ୍ୟଟକଙ୍କ ସାମ୍ନାରେ ରାଜା ପରି ନିର୍ଭୟରେ ଚାଲିଥିଲା ମହାବଳ ବାଘ। ପୂର୍ବରୁ ଥରେ ଡେବ୍ରିଗଡ଼ରେ ମହାବଳ ବାଘ ଦେଖାଯାଇଥିବା ବେଳେ ଏହା ପୁଣି ଥରେ ସାମ୍ନାକୁ ଆସିଛି। ତେବେ ଡେବ୍ରିଗଡ଼ର 100ଟି କ୍ୟାମେରାରେ ବାଘକୁ ଟ୍ରାପ୍ କରିବା ପାଇଁ ନିରୀକ୍ଷଣ କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ପ୍ରଶାସନ ଦେଲା ରାୟ। କହିଲେ, ଏହି ଘଟଣା ଯେପରି ପୁନରାବୃତ୍ତି ନ ହୁଏ ତାହାକୁ ନେଇ ଦିଆଯିବ ଧ୍ୟାନ। ଏହା ସହିତ କେବେ ଓ କେଉଁ ପରିସ୍ଥିତିରେ ଏହି ଭିଡ଼ିଓ ନିଆଯାଇଛି ତା ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭି.ଏସ୍. ଚନ୍ଦ୍ରଶେଖର ରାଓ। ଆସନ୍ତାକାଲି ନୌସେନା ଦିବସ। ନିଜ ଶକ୍ତିର ପ୍ରଦର୍ଶନ କରିବ ଭାରତୀୟ ନୌସେନା। ବିଶାଖାପାଟଣାର ରାମକୃଷ୍ଣ ବେଳାଭୂମିରେ ହେବ ପ୍ରଦର୍ଶନ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିବ ମିଗ୍ 29K। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଙ୍ଗୋପସାଗରରେ ଆସିଛି ଆଉ ଏକ ଲଘୁଚାପ। କିଛି ଘଣ୍ଟାରେ ପରିଣତ ହେବ ଘୂର୍ଣ୍ଣିବଳୟରେ। 5 ତାରିଖରେ ନେବ ଲଘୁଚାପର ରୂପ, 7ରେ ହେବ ଅବପାତ। ଏଥିମଧ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ।